ମେସ୍କୋ କର୍ମଚାରୀଙ୍କ ପାଇଁ ଖୁସି ଖବର। 27 ମାସ ପରେ ହଟିଲା no work no pay notice। ଏଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ କାରଖାନା କର୍ତ୍ତୃପକ୍ଷ ନୋ ୱାର୍କ ନୋ ପେ ନୋଟିସ୍କୁ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। 2020 ଫେବୃଆରୀ 12ରୁ ବନ୍ଦ ଥିବା କାରଖାନାରୁ ଏହି ନୋଟିସ୍ ହଟିଯାଇଥିବାରୁ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଛି। କର୍ମଚାରୀ ବିନା ଦରମାରେ ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ଅନେକ ସଂଘର୍ଷ କରିଥିଲେ। ଏନେଇ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କମ୍ପାନୀର ମାଲିକ ରୀତା ସିଂଙ୍କୁ ବିଗତ 27 ମାସର ଦରମା ଓ ଏହି ନୋଟିସ୍କୁ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ମେସ୍କୋର ମାଲିକ ସେମାନଙ୍କ କଥାରେ ରାଜି ହୋଇନଥିଲେ। ଏହାପରେ ମେସ୍କୋ କର୍ମଚାରୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବୈଠକ ଅନୁଷ୍ଠିତ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆନ୍ଦୋଳନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ 2022 ମେ 25ରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ଆଇଆଇସି କଳିଙ୍ଗନଗର, ଏଏଲ୍ଓ ଯାଜପୁର ମଧ୍ୟ ଉପସ୍ଥିତ ଥିଲେ। ମେସ୍କୋ ମ୍ୟାନେଜମେଣ୍ଟ ତରଫରୁ ଡାଇରେକ୍ଟର ଭିଏନ୍ ତିୱାରୀ, ଡିଜିଏମ୍ ଏଚ୍ଆର୍ ଶ୍ରୀପାଞ୍ଜଳି ସ୍ୱାଇଁ, ଡିଜିଏମ୍ ବିଏଫ୍ବି କେ ଭରଦ୍ୱାଜ ଉପସ୍ଥିତ ଥିଲେ। କର୍ମକର୍ତ୍ତାଙ୍କ ତରଫରୁ no work no pay notice ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ପ୍ରତ୍ୟାହାର କରୁ ଏବଂ ପ୍ଲାଣ୍ଟକୁ ଯଥାସମ୍ଭବ ପୁନଃ ଉତ୍ପାଦନ ଆରମ୍ଭ କରିବା ପାଇଁ ମୁଖ୍ୟ ଦାବି ରଖିଥିଲେ। ଶେଷରେ ଏଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ କାରଖାନା କର୍ତ୍ତୃପକ୍ଷ ଏହି ନୋଟିସ୍କୁ ପ୍ରତ୍ୟାହାର କରିଛନ୍ତି। ଉକ୍ତ କର୍ତ୍ତୃପକ୍ଷ ଆସି no work no pay notice ପ୍ରତ୍ୟାହାର କରି ବିଜ୍ଞପ୍ତି କାରଖାନାର ମୁଖ୍ୟ ଫାଟକରେ ଜାରି କରିଥିଲେ। ବିଗତ 27 ମାସ ପରେ ଏହି ନୋଟିସ୍ ହଟିଲା ପରେ ମେସ୍କୋ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଛି। ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓ ଜିଲ୍ଲା ପ୍ରଶାସନକୁ ଶ୍ରମିକ ନେତା ମହମ୍ମଦ ଜାହେଦ ଓ ନରେନ୍ଦ୍ର ସାମଲ କୃତଜ୍ଞତା ଜଣାଇଛନ୍ତି।
आप सबको पता है कि हम लोग क्यों हैं यहाँ पे आज। जिस तरह से आप लोगों ने वास्तव में इस प्रॉब्लम को और बैठ के बड़े भाईचारे से, एमिकेबली, शांतिपूर्ण ढंग से सॉल्व किया है, पहले तो मैं इसके लिए बधाई देता हूँ आपको। बहुत बहुत काबिल तारीफ है, काबिल तारीफ है। आपने कहीं ये लगने नहीं दिया कि ये वर्कर की मीटिंग है। बहुत अच्छा लगा। इससे खराब मीटिंग वर्कर हमारे आपके एग्जीक्यूटिव करते थे। तो मैं सिर्फ प्रांजलि को यही कह रहा था कि आप लोगों ने जिस तरह से पेशेंस दिखाया, पॉजिटिव एटीट्यूड रखा और ये रखा कि हमारा काम हो जाए और किसी चीज़ से मतलब नहीं रखा, ये बहुत तारीफ की बात है।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।